ନମସ୍କାର, ମୁଁ ଶୁଭଶ୍ରୀ। ଆଜି ଆପଣମାନଙ୍କୁ କାର୍ତ୍ତିକ ମାସର ହବିଷ ଡାଲମା କରିକି ମୁଁ ଦେଖାଉଛି। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ସାରୁ ଓ କଦଳୀକି ମୁଁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ଦେଇଛି, କଞ୍ଚା ମୁଗ ଡାଲି, ସ୍ୱାଦ ଅନୁସାରେ ଲୁଣ, ଓଉ, ଅଦାକୁ ମୁଁ ଏଠି ଭଲ ଭାବେ ଧୋଇକି ଛେଚି ଦେଇଛି, ଗୋଲମରିଚ ଗୁଣ୍ଡ, ନଡ଼ିଆ କୋରା। ସାଧାରଣତଃ ହବିଷ ଡାଲି ମାଟି ପାତ୍ରରେ ହୁଏ। ଆଜି ମୁଁ ଆପଣଙ୍କୁ ଡିସ୍ରେ କରିକି ଦେଖାଉଛି। ଯଦି ଆପଣଙ୍କ ଘରେ ମାଟି ପାତ୍ର ଥିବ, ମାଟି ପାତ୍ରରେ ମଧ୍ୟ କରିପାରିବେ। ପ୍ରଥମେ ଆମେ ଡିସ୍ରେ ପାଣି ରଖିଥିଲେ ମୁଗକୁ, କଞ୍ଚା ମୁଗକୁ ଭଲ ଭାବରେ ଧୋଇକି ସେଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଗ ହାଲକା ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଗୋଟେ ପ୍ଲେଟ୍କୁ ଘୋଡ଼େଇ ନେବା। ମୁଗ ହାଲକା ଫୁଟି ଆସିଲାଣି। ଏଥରକ ଆମେ କାଟିଥିବା ସାରୁ ଆଉ କଦଳୀକି ପକାଇବା। ସାରୁ କଦଳୀ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ରଖିବା। 10ରୁ 15 ମିନିଟ୍ ହେଇଯାଇଛି। ସାରୁ, କଦଳୀ ଆଉ ମୁଗ ଭଲ ଭାବରେ ଫୁଟିଗଲାଣି। ହାଲକା ହାଲକା ମଧ୍ୟ ଫିଟି ଆସିଲାଣି ମୁଗ। ଏଥରକ ଆମେ କାଟିଥିବା ଓଉକୁ ପକାଇବା। ଓଉକୁ ଆମେମାନେ ଆଗୁଆ ପକାଇବା ନାହିଁ, କାରଣ ସାରୁ କଦଳୀ ସିଝିବନି। ଅଧା ସିଝିଲାଟି ଆମେ ପକାଇବା ଓଉକୁ। ଏଥରକ ଭଲ ଭାବରେ ସାରୁ, ଓଉ, କଦଳୀ, ମୁଗ ଭଲ ଭାବରେ ସିଝିଗଲାଣି। ଏଥରକ ଆମେ ଯେଉଁ ଛେଚିକି ରଖିଥିଲେ ଅଦା ଆଉ ନଡ଼ିଆ କୋରାକୁ ପକାଇ ନେବା। ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ନେବା। 10ରୁ 15 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିବା। 10ରୁ 15 ମିନିଟ୍ ହେଇଯାଇଛି। ହବିଷ ଡାଲମା ପ୍ରସ୍ତୁତ ହେଇଗଲାଣି। ବହୁତ କମ୍ ସମୟରେ ହବିଷ ଡାଲମା ହେଇଯାଏ। ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଏଥରକ ଗୋଟିଏ ଆମେ ମାଟି ପାତ୍ରକୁ କାଢ଼ି ନେବା।